ନମସ୍କାର, ଓମ୍ ନମଃ ଶିବାୟ। କେମିତି ଅଛନ୍ତି ଆପଣମାନେ? ଆପଣଙ୍କ ପାର୍ଟନରଙ୍କ ମନରେ କ'ଣ ଚାଲିଛି ଆପଣଙ୍କୁ ନେଇକି, ସେ ଆପଣଙ୍କୁ ଭଲ ପାଆନ୍ତି କି ନାହିଁ, ପ୍ରତ୍ୟେକଟି ଜିନିଷ ଆଜିର ରିଡ଼ିଂରେ ଆପଣଙ୍କୁ କହିଦେବି। ଏଇ 24 ଘଣ୍ଟାର ତାଙ୍କର କ'ଣ ଏନର୍ଜି ଅଛି, ତାଙ୍କର ଏଇ ୱିଦିନ୍ 24 ଆୱାର୍ସ କ'ଣ ଫିଲିଙ୍ଗସ୍ ଅଛି, ତାଙ୍କ ମନରେ କ'ଣ ଚାଲିଛି, ପ୍ରତ୍ୟେକଟି ଜିନିଷ ମୁଁ ଆପଣଙ୍କୁ ଆଜି ଏହି ରିଡ଼ିଂ ମାଧ୍ୟମରେ କହିବା ପାଇଁ ଯାଉଛି। ଠିକ୍ ଅଛି, ଦେଖିବା ଆପଣଙ୍କ ପର୍ସନଙ୍କର କ'ଣ ଏନର୍ଜି ଫିଲିଙ୍ଗସ୍ ଅଛି, ସେ ଆପଣଙ୍କୁ ଭଲ ପାଉଛନ୍ତି କି ନାହିଁ, ତାଙ୍କ ମନରେ କ'ଣ ଚାଲିଛି। ଫାର୍ଷ୍ଟ ଏଠି ରାଶି ଆସିଛି ମେଷ, ସିଂହ, ଧନୁ, କର୍କଟ, ମୀନ, ବିଛା, ତୁଳା, କୁମ୍ଭ ଏବଂ ମିଥୁନ। ଠିକ୍ ଅଛି, ଫାର୍ଷ୍ଟ ତ ଏଠି ମୋତେ ଲାଗୁଛି କି ବହୁତ ଜଲ୍ଦି ତରତରରେ ଅଛନ୍ତି, ବହୁତ ଇମ୍ପଲସିଭ୍ ଆପଣଙ୍କ ପାର୍ଟନର, ବହୁତ ତରତରିଆ ଡିସିସନ୍ ନିଅନ୍ତି। ଏମିତି କୌଣସି ଡିସିସନ୍ ନାହିଁ ଯେଉଁଟା ସିଏ, ମୁଁ କହିପାରିବି କି ଯେଉଁଟା ସେ ତରତର ହେଇନାହାନ୍ତି ନେବାକୁ ବା ତରତର କରିନାହାନ୍ତି ନେବାକୁ। ତାଙ୍କର ପ୍ରତ୍ୟେକଟି ଡିସିସନ୍ ବହୁତ ତରତରିଆ। ଠିକ୍ ଅଛି, ତ ସେଥିପାଇଁ ଏଠି କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପର୍ସନ୍ ମାନେ ବହୁତ ଜଲ୍ଦି ଆପଣଙ୍କ ପାଖକୁ ଆସିକି କଥା ହେବେ। ସେ ଆପଣଙ୍କ ସହିତ ରିଲେସନ୍ ସମ୍ପର୍କ ରଖିଛନ୍ତି, ଆପଣଙ୍କ ସହିତ କଥା ହେଇଛନ୍ତି, କିନ୍ତୁ ଫାଇନାଲ୍ ମୁମେଣ୍ଟରେ ବ୍ୟାକ୍ ଆଉଟ୍ କରିଦେଇଛନ୍ତି। ମ୍ୟାରେଜ୍ କଥା ଯେତେବେଳେ ଆସୁ କିମ୍ବା କିଛି ଗୋଟେ ଏମିତି ଇମ୍ପୋର୍ଟାଣ୍ଟ କଥା ଆସୁ ଯେଉଁଟା ନିହାତି ଆପଣଙ୍କର ତାଙ୍କର ମିଶିକି ଗୋଟେ ଡିସିସନ୍ କିଛି ନେବାର ଥିଲା, ସେ ଟାଇମ୍ରେ ହଉ, ଏମିତି ବହୁତ ସିଚୁଏସନ୍ ଆସିଛି ଯେଉଁଠି ସେ କ'ଣ କରିଛନ୍ତି, କମ୍ପ୍ଲିଟଲି ଜିନିଷକୁ ଅପୋଜ୍ କରିଦେଇଛନ୍ତି, କମ୍ପ୍ଲିଟଲି ଏଇଟା ହେଇପାରିବନି, ଏମିତି ହେଇପାରିବନି କହିକି ନିଜ ବାଟରେ ଚାଲି ଯାଇଛନ୍ତି। କେଉଁଠି ନା କେଉଁଠି ଆପଣଙ୍କୁ ବହୁତ ହଇରାଣ କରିଛନ୍ତି, କେଉଁଠି ନା କେଉଁଠି ଆପଣଙ୍କୁ ବହୁତ ପରେଶାନ କରିଛନ୍ତି। ତ ଆପଣଙ୍କ ପାର୍ଟନରଙ୍କର ଏଇଟା ହେଉଛି ଗୋଟେ ବହୁତ ବଡ଼ ଭୁଲ। ସିଏ ସେଇ ଭୁଲଟାକୁ ଗୋଟେ କମିଟମେଣ୍ଟ ଆପଣଙ୍କୁ ଦେଇନାହାନ୍ତି, ସେଥିପାଇଁ ଗୋଟେ କେଉଁଠି ନା କେଉଁଠି ତାଙ୍କୁ ବହୁତ ଖରାପ ଲାଗୁଛି। ସେ ଆପଣଙ୍କ ସାମ୍ନାକୁ ଆସିପାରୁନାହାନ୍ତି, କିନ୍ତୁ କିଛି ଦିନ ହେବ ବହୁତ ତରତର ହେଉଛନ୍ତି ଆସିକି ଆପଣଙ୍କ ସହିତ କଥା ହେବାକୁ, ଆପଣଙ୍କ ସହିତ ଦୁଃଖ ସୁଖ ବାଣ୍ଟିବାକୁ। କାହିଁକି ମନରେ ଏଇ ତରତରଟା କ'ଣ ପାଇଁ? ଦେଖିଦେବା କ'ଣ ତାଙ୍କ ମନରେ ଚାଲିଛି ଯେଉଁଥିପାଇଁ ସେ ଏତେ ମାତ୍ରାରେ ଚାହୁଁଛନ୍ତି ଆପଣଙ୍କ ସହିତ କଥା ହେବାକୁ। ଗୋଟେ ମିନିଟ୍। ଓକେ, ଷ୍ଟର୍ମ, ଅନଏକ୍ସପେକ୍ଟେଡ଼, କିଛି ତ ଗୋଟେ ବହୁତ ଅନଏକ୍ସପେକ୍ଟେଡ଼ ତାଙ୍କ ଲାଇଫ୍ରେ ହେଇଛି। ୟେସ୍, ତାଙ୍କ ଜୀବନରେ ବୁଧ ଗ୍ରହ, ତାଙ୍କର ବୁଧ ଏବେ ଭଲରେ ନାହାନ୍ତି। ତାଙ୍କ ଜୀବନରେ କିଛି ନା କିଛି ବହୁତ ଅନଏକ୍ସପେକ୍ଟେଡ଼ ହେଇଛି, କିଛି ଗୋଟେ ବହୁତ ଖରାପ ହେଇଛି। ସେଥିରୁ ଆପଣ ହିଁ ତାଙ୍କୁ ୟା ତ ବଞ୍ଚେଇ ପାରିବେ ଅର୍ ଆପଣ ହିଁ ତାଙ୍କୁ ଭଲ ବୁଦ୍ଧି ଦେଇପାରିବେ, ନହେଲେ ଆପଣଙ୍କ ଥ୍ରୁରେ ହିଁ କୌଣସି ପ୍ରକାର ଗୋଟେ ସଲ୍ୟୁସନ୍ ମିଳିପାରିବ। ସେଥିପାଇଁ ସେ କୌଣସି ନା କୌଣସି ବାଟରେ ଆପଣଙ୍କ ପାଖକୁ ଗୋଟେ କୌଣସି ମେସେଜ୍ ପହଞ୍ଚେଇବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କୁ କିଛି ଗୋଟେ ଟ୍ରୁଲି ପ୍ରକୃତରେ କିଛି ଗୋଟେ କହିବାକୁ ଚାହୁଁଛନ୍ତି। ତାଙ୍କ ମନରେ ଅଛି ଏବଂ ସେ କିଛି ନା କିଛି ଗୋଟେ ମାନେ ମନ ଭିତରେ କହିବାକୁ ଚାହୁଁଛନ୍ତି। କିଛି ଗୋଟେ କଥା ତାଙ୍କ ମାଇଣ୍ଡରେ ବହୁତ ଦିନ ହେଲାଣି ଚାଲିଛି, ସେ ଜିନିଷଟା ସେ ଆପଣଙ୍କ ଆଗରେ ଓପନ୍ ଖୋଲିକି ରଖିବା ପାଇଁ ଚାହୁଁଛନ୍ତି। ତ କେଉଁଠି ନା କେଉଁଠି ଲାଗୁଛି କି ତାଙ୍କ ମନରେ ବହୁତ କିଛି କଥା ଅଛି, ସେ ବହୁତ କିଛି କଥା ଫାଇନାଲି ଓପନ୍ ଅପ୍ ହେବ, ବହୁତ ଜଲ୍ଦି ଓପନ୍ ଅପ୍ ହେବ ଆପଣଙ୍କ ପାର୍ଟନର। ଯଦି ଏମିତି ଗୋଟେ ସିଚୁଏସନ୍ ଆସୁଛି କି ତାଙ୍କୁ ଦୂରରୁ ଆସିବାକୁ ପଡ଼ିବ ଆପଣଙ୍କୁ କିଛି କହିବା ପାଇଁ କି ଆପଣଙ୍କୁ କିଛି ଗୋଟେ ଭଲ ମନ୍ଦ ନ୍ୟୁଜ୍ ଦେବା ପାଇଁ, ସେଇଟା ବି ସେ ଆସିବେ। ଆପଣ ଯେଉଁ ବି ସୋସିଆଲ୍ ମିଡ଼ିଆରେ ଫଟୋ କିଛି ଦିନ ହେବ ଅପଲୋଡ଼ କରୁଛନ୍ତି, ସେ ତାକୁ ଦେଖୁଛନ୍ତି। କୁଆଡ଼େ ଗୋଟେ ଯାଇଛନ୍ତି, ସେଠୁ ଫେରିବାର ପ୍ଲାନ୍ କରୁଛନ୍ତି, ତ ଏମିତି ବହୁତ କିଛି ହେଉଛି। ତ କେଉଁଠି ନା କେଉଁଠି ଏଠି ଲାଗୁଛି କି ଆପଣ ଦୁଇ ଜଣଙ୍କ ଭିତରେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ବା ଲ୍ୟାକ୍ ଅଫ୍ କମ୍ୟୁନିକେସନ୍ ମୁଁ କହିପାରିବି। ଏମିତି କିଛି ପ୍ରୋବ୍ଲେମ୍ ନାହିଁ ଯେଉଁଠି ଆପଣ ତାଙ୍କୁ ମାନେ ଭଲ ପାଉନାହାନ୍ତି କି ସେ ଆପଣଙ୍କୁ ଭଲ ପାଉନାହାନ୍ତି। ବାସ୍ ଗୋଟେ communication problem, lack of communication, understanding problem, ଦୁଇ ଜଣ ଦୁଇ ଜଣଙ୍କୁ ବୁଝିବାର ଅସୁବିଧା, ଦୁଇ ଜଣ ଦୁଇ ଜଣଙ୍କ କଥା ବୁଝିବାର ଅସୁବିଧା, ଏଇସବୁ ଅସୁବିଧା ପାଇଁ ଆପଣ ଦୁଇ ଜଣ ଆଜି ଅଲଗା, ଆପଣଙ୍କ ମନ ମନାନ୍ତର ଆଡ଼କୁ ଯାଇଛି, ଆଉ କୌଣସି ବି କଥା ନାହିଁ। ଦେଖନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗୁଥିବ, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓକୁ ଆପଣ ଲାଇକ୍ କରିବେ।
ଠିକ୍ ଅଛି, ଏଇଟା ମୋର ରିକ୍ୱେଷ୍ଟ ବି ଆପଣ ଭାବନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିବେ। ଏବଂ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି। ଯଦି ଲାଇଫ୍ରେ କୌଣସି ପ୍ରୋବ୍ଲେମ୍ ଅଛି, କୌଣସି ଜିନିଷର ସଲ୍ୟୁସନ୍ ଚାହୁଁଛନ୍ତି, କୌଣସି ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି, ନେକ୍ସଟ ଏନର୍ଜି ଦେଖିବା। ଆଉ ଆପଣଙ୍କ ପର୍ସନ୍ ଆଉ ଆପଣଙ୍କ ପାର୍ଟନରଙ୍କର କ'ଣ ଏନର୍ଜି ଅଛି? ଟେନ୍ ଅଫ୍ କପ୍ସ ଅଛି। କେଉଁଠି ନା କେଉଁଠି ଫ୍ୟାମିଲି ପ୍ରୋବ୍ଲେମ୍ କରୁଛି, ୟା ତ ମ୍ୟାରେଡ଼୍, ଆପଣଙ୍କର ଏଇଟା ଗୋଟେ ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍, ତ ଫ୍ୟାମିଲି ଅଛି, ପାରିବାରିକ ପ୍ରୋବ୍ଲେମ୍, ପାରିବାରିକ କଥା, ଇଏ ସବୁ ଜିନିଷ ପରିବାର ତ କେଉଁଠି ନା କେଉଁଠି ଗୋଟେ ହର୍ଡଲ୍ ତିଆରି କରୁଛି, ଗୋଟେ ବର୍ଡ଼ନ୍ ତିଆରି କରୁଛି, ଯାହାଦ୍ୱାରା ଆପଣ ଦୁଇ ଜଣ ଅଫକୋର୍ସ ଏକ ହେଇପାରୁନାହାନ୍ତି। ତ ଗୋଟେ ଫ୍ୟାମିଲି ପ୍ରୋବ୍ଲେମ୍ ହଉ, ଗୋଟେ ଫ୍ୟାମିଲି ରିଲେଟେଡ଼୍ ଇସ୍ୟୁ ହଉ, ଏଇଟା କେଉଁଠି ନା କେଉଁଠି ହେଉଛି। ତା ଛଡ଼ା ଏଠି ଲାଗୁଛି କି ଆପଣଙ୍କ ପାର୍ଟନର୍ ବେଳେବେଳେ ଫିଲ୍ କରୁଛନ୍ତି, ଯଦି ମାନେ ସିଏ ମ୍ୟାରେଡ଼୍, ଆପଣ ମ୍ୟାରେଡ଼୍, ସେ ଭାବୁଛନ୍ତି କି ନିଜ ମ୍ୟାରେଡ଼୍ ପାର୍ଟନର୍ ସହିତ ରହିବାଟା ହିଁ ଠିକ୍। ଯାହା ହେଇଯାଇଛି ଆମ ଦୁଇ ଜଣଙ୍କ ଭିତରେ, ଆମେ ଭୁଲ କରିଦେଇଛୁ, ନିଜ ମ୍ୟାରେଡ଼୍ ପାର୍ଟନରଙ୍କ ସହିତ ରହିବା ଠିକ୍। ଆଉ ଯେତେବେଳେ ତାଙ୍କ ସହିତ ରହିବାକୁ ଯାଉଛନ୍ତି, କେଉଁଠି ନା କେଉଁଠି ତାଙ୍କର ଗୋଟେ ମେଣ୍ଟାଲ୍ ପିସ୍ ନାହିଁ, ତାଙ୍କ ସହିତ ସେଇ ହ୍ୟାପିନେସ୍ ନାହିଁ, ତ ଏଗେନ୍ ଆପଣଙ୍କୁ ଖୋଜୁଛନ୍ତି ଖୁସି ଆପଣଙ୍କ ସହିତ। କିନ୍ତୁ କର୍ତ୍ତବ୍ୟ ଯେଉଁଟା ଜୀବନରେ ହେଉଛି, ଜୀବନରେ ଯେଉଁ କର୍ତ୍ତବ୍ୟଟା ସେ କରୁଛନ୍ତି, ସେ ସେଇଟା କରିବାକୁ ଚାହୁଁନାହାନ୍ତି। ଆପଣଙ୍କ ସହିତ ଖୁସି ରହୁଛନ୍ତି, ଆପଣଙ୍କ ସହିତ ମୁମେଣ୍ଟ ସେୟାର କରିବାକୁ ଚାହୁଁଛନ୍ତି, ଆପଣଙ୍କ ସହିତ ଦୁଃଖ ସୁଖ ବାଣ୍ଟିବାକୁ ଚାହୁଁଛନ୍ତି। ଆଉ ସେଇ ଯେଉଁ ଦୁଃଖ ସୁଖ ଆପଣଙ୍କ ସହିତ ବାଣ୍ଟିଲା ବେଳେ ପୁଣି କଥା ଆଗକୁ ବଢ଼ୁଛି, ଆପଣଙ୍କୁ ଛାଡ଼ିକି ରହିପାରୁନାହାନ୍ତି। ତ ଏମିତି ବହୁତ କିଛି କମ୍ପ୍ଲିକେଟେଡ଼୍ ସିଚୁଏସନ୍, ଏମିତି ବହୁତ କିଛି କମ୍ପ୍ଲିକେଟେଡ଼୍ ଆକ୍ଚୁଆଲି ତାଙ୍କ ମାଇଣ୍ଡରେ ଚାଲିଛି। ଦେଖିବା ଟେନ୍ ଅଫ୍ କପ୍ସର କ'ଣ ଏନର୍ଜି ଆସୁଛି। କେଉଁଠି ନା କେଉଁଠି ଆପଣ ତାଙ୍କ ପରିବାରକୁ ଜାଣିଛନ୍ତି, ନହେଲେ ସିଏ ଆପଣଙ୍କ ପରିବାରକୁ ଜାଣିଛନ୍ତି, ଫ୍ୟାମିଲି ଚିହ୍ନା ପରିଚୟ, ଏମିତିକା ସିଚୁଏସନ୍ ମଧ୍ୟ ଏଠି ହେଇଛି। Control, tactics and masculine. Okay, ଆପଣଙ୍କ ପର୍ସନଙ୍କର ଏମିତି ଲାଗୁଛି ତାଙ୍କର ଇଗୋ ଇସ୍ୟୁଜ୍, କିମ୍ବା ସ୍ପେଶାଲି ସିଏ ଯଦି ଗୋଟେ ମେଲ୍ କି ଫିମେଲ୍ ବି ହେଲେ ଚଳିବ, ତାଙ୍କର ଇଗୋ ଇସ୍ୟୁଜ୍ ରହୁଛି। ମାନେ ତାଙ୍କୁ ଲାଗୁଛି କି ସର୍ଟନ୍ ବିହେଭିଅର୍, ମାନେ ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ କି ପାର୍ଟନର୍ ତ ଏମିତି ହିଁ ବିହେଭିଅର୍ କରିବ, ୟାଠୁ ଭଲ ବିହେଭିଅର୍ କରିବା ଆବଶ୍ୟକ ନାହିଁ। ଠିକ୍ ଅଛି, ଏଇ ଟାଇପ୍ର ବିହେଭିଅର୍ କରିବାଟା ହିଁ ଠିକ୍। ଗୋଟେ କୁହନ୍ତିନି ନା, ଗୋଟେ ଟକ୍ସିସିଟି ମାଇଣ୍ଡରେ ପଳେଇ ଆସିଥାଏ। ଯେମିତି କୁହାଯାଏ କି ଯିଏ ମାନେ ଲୋକଙ୍କୁ ଯେମିତି ଜଜ୍ କରାଯାଏ, ଲୋକଙ୍କ ପ୍ରଫେସନକୁ ନେଇକି ଜଜ୍ କରାଯାଏ, ବସ୍ ଗୋଟେ ଏମ୍ପ୍ଲୟି ଉପରେ ଯେମିତି ହୁଏ, ଏକ୍ଜାକ୍ଟଲି ସେଇ ଜିନିଷ ହେଉଛି ଏଠି। ମାନେ ଯେମିତି ସିଏ ବସ୍, ଆପଣ ଏମ୍ପ୍ଲୟି, ଯେମିତି ସିଏ ବହୁତ କିଛି ଆପଣଙ୍କୁ କହିବେ, ଆପଣ ଚୁପଚାପ ଶୁଣିବେ। ଠିକ୍ ଅଛି, ଏମିତି ଗୋଟେ କଥା ଯେଉଁଟାକି ମାନେ ଠିକ୍ ନୁହେଁ। ସେ ସେଇଭଳିଆ ବ୍ୟବହାର ସବୁବେଳେ ଦେଖାନ୍ତି ବା ସେ ସବୁବେଳେ ସେଇଭଳିଆ ବ୍ୟବହାର କରିବାକୁ ଚାହାନ୍ତି କି ଜିନିଷଟା ଏଇଭଳିଆ, ପ୍ରପର୍ ଜିନିଷଟା ଏଇଭଳିଆ ହିଁ ହେବ। ଠିକ୍ ଅଛି, ତ ସେଇଟା ଠିକ୍ ନୁହେଁ, ସେଇଟା ନିହାତି ଭୁଲ। ଆଉ ଆପଣଙ୍କୁ ସେ କଣ୍ଟ୍ରୋଲରେ ରଖିବାକୁ ଚାହାନ୍ତି। ସିଏ ଭାବୁଛନ୍ତି ସିଏ ଯଦି ଆପଣଙ୍କୁ ୱେଟ୍ କରିବେ, ତଡ଼ପେଇବେ, କଥା ହେବେନି, ଆପଣ ସବୁବେଳେ ତାଙ୍କ କଣ୍ଟ୍ରୋଲରେ ରହିବେ, ଆପଣ ସବୁବେଳେ ତାଙ୍କ ପାଇଁ ତଡ଼ପିବେ ଆଉ ମନ ଦୁଃଖ କରି କରିକି ରହିବେ। ଆଉ ଯେବେ ସେ ଆସିବେ, ଆପଣ ତାଙ୍କୁ ଆକ୍ସେପ୍ଟ କରିବେ। ଠିକ୍ ଅଛି, ତାଙ୍କର ଗୋଟେ ଏଇଭଳିଆ ଚିନ୍ତାଧାରା ବା ଏଇଭଳିଆ ତାଙ୍କ ମନରେ କନଷ୍ଟାଣ୍ଟଲି ଜିନିଷ ରୁହେ। ଠିକ୍ ଅଛି, ତ ଗୋଟେ ମାସ୍କୁଲାନିଟି ଅର୍ ଗୋଟେ ଜିନିଷ ଗୋଟେ ଏଇଭଳିଆ ମୋତେ କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପର୍ସନଙ୍କର ମାଇଣ୍ଡରେ ଆସୁଛି। ଠିକ୍ ଅଛି, ସେ ଟିକେ ଆଉ କିଛି ଗୋଟେ କାର୍ଡ଼ କାଢ଼ିବା। ମୋ ମନ କହୁଛି କିଛି ତ ଗୋଟେ ହିଡ଼େନ୍ ଜିନିଷ ଅଛି ଯେଉଁଟା ଆମେ ଏପର୍ଯ୍ୟନ୍ତ ଦେଖିନେ। ତାଙ୍କ ମନରେ ଆପଣଙ୍କ ପ୍ରତି କ'ଣ ଗୋଟେ ହିଡ଼େନ୍ ଜିନିଷ ଅଛି, କ'ଣ ଟିକେ ଦେଖିଦେବା। ଓକେ, ହିଡ଼େନ୍ ହେଉଛି ଚେଞ୍ଜ, କରେଜ୍। ୟେସ୍, ଭିଡ଼ିଓଟିକୁ ଜଲ୍ଦି ଲାଇକ୍ କରନ୍ତୁ। ବଢ଼ିଆ କଥା ଆପଣଙ୍କୁ ମୁଁ କହିବା ପାଇଁ ଯାଉଛି। ଗୋଟେ ମଣିଷ ବେଳେବେଳେ ବଦଳିବା ବହୁତ ଜରୁରୀ। ଯେଉଁଟା ତାଙ୍କ ଭିତରେ ଅନ୍ତର୍ନିହିତ ପରିବର୍ତ୍ତନ ହେଇଛି, ସେଇଟା ହେଉଛି ତାଙ୍କର ଗୋଟେ ହିଡ଼େନ୍ କ୍ୟାରେକ୍ଟର। କ'ଣ ଚେଞ୍ଜ ହେଇଛନ୍ତି, ବଦଳିଛନ୍ତି, ମାଇଣ୍ଡରେ ବହୁତ କିଛି ଚାଲିଛି, ବହୁତ ବଦଳିଛନ୍ତି, ଆଗ ଅପେକ୍ଷା ବହୁତ କିଛି ବଦଳିଛନ୍ତି।
ଆଗ ଅପେକ୍ଷା ମନ ଭିତରେ ବହୁତ ସାହସ, ବହୁତ କରେଜ୍ ଅଲରେଡ଼ି ଆସିସାରିଛି। ଆଗ ଅପେକ୍ଷା ବଦଳିଛନ୍ତି। ଗୋଟେ କୁହନ୍ତି ନା କି ଏଇ ମଣିଷଟି ନିଜ ବୋଡ଼ିଆ ବିସ୍ତର ଧରିକି ଯେମିତି ଗୋଟେ ପ୍ଲାନ୍ କରୁଛି, ଗୋଟେ ଫେରିବାର ପ୍ଲାନିଂ, ଆପଣଙ୍କ ପାଖକୁ ଫେରିବାର ପ୍ଲାନିଂ, ଆପଣଙ୍କ ପାଖକୁ ଆସିବାର ପ୍ଲାନିଂ। ତ ବୋଡ଼ିଆ ବିସ୍ତର ଧରିକି ଆପଣଙ୍କ ପାଖକୁ ଗୋଟେ ଆସିବାର ପ୍ଲାନ୍, ମାଇଣ୍ଡରେ ଗୋଟେ ପଜିଟିଭିଟି କି ଯିବି, କଥା ହେବି, ରିଲେସନ୍ ରଖିବି। ଠିକ୍ ଅଛି। ନେକ୍ସଟ ଏନର୍ଜି ଦେଖିବା। ଫୋର୍ ଅଫ୍ ସ୍ୱର୍ଡ଼ ଅଛି। କେଉଁଠି ନା କେଉଁଠି କିଛି ଦିନ ପାଇଁ ନିଜର ମନର କବାଟକୁ ବନ୍ଦ କରିଦେଇଥିଲେ। କାହିଁକି ବନ୍ଦ କରିଦେଇଥିଲେ ଦେଖିବା। ଏବେ ଗୋଟେ କଣ୍ଟିନ୍ୟୁଅସ୍ ତାଙ୍କର ହିଲିଂ ପ୍ରୋସେସ୍ ଚାଲିଛି। ମନ ଭଲ ନାହିଁ ତାଙ୍କର। ଠିକ୍ ଅଛି। ଏବେକା ସିଚୁଏସନ୍ରେ ତାଙ୍କର ମନ ଭଲ ନାହିଁ। ତାଙ୍କର ଆକ୍ଚୁଆଲି ଯେତେବେଳେ ଗୁରୁ ରାଶିକୁ ପରିବର୍ତ୍ତନ କରନ୍ତି, ଯେତେବେଳେ ଗୁରୁ ଫେରି ଆସନ୍ତି, ମାନେ ଆମର ବୃହସ୍ପତି ଗୁରୁ ଯେତେବେଳେ ରାଶିକୁ ଫେରି ଆସନ୍ତି, ମଣିଷ ମାଇଣ୍ଡରେ ବହୁତ ଭଲ ଭଲ କଥା ଚାଲେ। ଠିକ୍ ଅଛି। ମଣିଷ ମାଇଣ୍ଡରେ ବହୁତ ବଢ଼ିଆ ସୁନ୍ଦର ସୁନ୍ଦର କଥା ପଶେ। ତ ଏକ୍ଜାକ୍ଟଲି ଆପଣଙ୍କ ପର୍ସନ୍, ଆପଣଙ୍କର ପାର୍ଟନରଙ୍କର ସେଇ ଜିନିଷ ହେଉଛି। ଯେହେତୁ ତାଙ୍କର ଗୁରୁ ଧୀରେ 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 ବା ବୃହସ୍ପତି ଧୀରେ ଧୀରେ ଭଲ ଆସୁଛନ୍ତି, ଯେଉଁମାନଙ୍କୁ ସେ ରେସପେକ୍ଟ କରୁନଥିଲେ, ସ୍ଲୋଲି ସେମାନଙ୍କୁ ସେ ରେସପେକ୍ଟ କରିବା ଆରମ୍ଭ କଲେଣି, ସମ୍ମାନ ଦେବା ଆରମ୍ଭ କଲେଣି। ତା ଭିତରୁ ଆପଣ ମଧ୍ୟ ଏମିତି ନୁହଁ କି ଆପଣଙ୍କୁ ରେସପେକ୍ଟ କରୁନଥିଲେ, ବଟ୍ କେଉଁଠି ନା କେଉଁଠି ଆପଣଙ୍କ ପ୍ରତି ତାଙ୍କର ସମ୍ମାନ ମଧ୍ୟ ବଢ଼ିଲାଣି। ଦେନ୍ ତାପରେ ଏଇଠି ଲାଗୁଛି କି ସାହସ, କୌଣସି ଦୁନିଆକୁ ଫେସ୍ କରିବା, କୌଣସି କଥା, କୌଣସି କର୍ମ, ଏଇସବୁ ଜିନିଷକୁ ଫେସ୍ କରିବା, ସାମ୍ନା କରିବାର ସାହସ ତାଙ୍କ ପାଖରେ ଏତେ ନଥିଲା। ତ ଏବେ ସ୍ଲୋଲି ସ୍ଲୋଲି ତାଙ୍କ ପାଖରେ ସେଇସବୁ ଜିନିଷର ସାହସ ଆସୁଛି। ସିଏ କରେଜିୟସ୍ ହେଉଛନ୍ତି। ମୁଁ ଏଠି କହିପାରିବି କି ତାଙ୍କ ଭିତରେ ଗୋଟେ କରେଜ୍ ଆସୁଛି, ତାଙ୍କ ଭିତରେ ଗୋଟେ ଆସୁଛି କି ନାଇଁ, ଯାହା ମୁଁ କରିଛି କରିଛି, ଏବେ ଠିକ୍ ଜିନିଷର ଡିସିସନ୍ ନେବା, ଠିକ୍ କାମ କରିବା। ତ ଏମିତି ଗୋଟେ କରେଜ୍ ତାଙ୍କ ମନ ଭିତରେ କେଉଁଠି ନା କେଉଁଠି ଆସୁଛି। ହିମ୍ମତ ଗୋଟେ ତାଙ୍କ ମନ ଭିତରେ ସେ କେଉଁଠି ନା କେଉଁଠି ଆଣୁଛନ୍ତି, ଯେଉଁଠି ସେ ଆଗକୁ ଏଗେନ୍ ଯେଉଁ ଆପଣଙ୍କ ପାଖକୁ ଫେରି ଆସିବାର ଯେଉଁ ଥଟ୍ଟା, ଯେଉଁ ଚିନ୍ତାଧାରା ତାଙ୍କ ମାଇଣ୍ଡରେ ଅଛି, ସେଟାକୁ ଆଗକୁ ବଢ଼େଇବେ। ନେକ୍ସଟ ଏନର୍ଜି ଦେଖିବା। ଠିକ୍ ଅଛି। New beginning, new start, new beginning, new ଏନର୍ଜିର କଥା ଏଠି ଆସିଛି। ଠିକ୍ ଅଛି। ନ୍ୟୁ ବିଗିନିଂର କଥା ଆସିଛି। ଏପିଫାଇ, ବ୍ରେକ୍ ଥ୍ରୁ। ଯେଉଁ ଜିନିଷଟା ସେ ଭୁଲ କରିଥିଲେ, ଯେଉଁଟା ସେ ଆପଣଙ୍କୁ କହିଥିଲେ କି ଏଇଟା ହେଇପାରିବନି, ସେଇଟା ହେଇପାରିବନି, ଯେଉଁ ଜିନିଷର ଭୁଲ ସେ କରିଥିଲେ, ସେଇ ଯେଉଁ କୁହନ୍ତିନି, ଯେଉଁ ୱାଲ୍ଟା ସେ ତିଆରି କରିଥିଲେ, ଯେଉଁ ଦିୱାରଟା ସେ ତିଆରି କରିଥିଲେ ଆପଣଙ୍କଠୁ ଦୂରେଇକି ରହିବା ପାଇଁ, ଏବେ ସେଇଟାକୁ ନେଇକି ସେ ବହୁତ ଦୁଃଖୀ। ଠିକ୍ ଅଛି। ସିଏ ମାନେ ସେଇଟାକୁ ନେଇକି ଆଉ ରହିପାରୁନାହାନ୍ତି। ସେ ବାସ୍ ବଦଳେଇବାକୁ ଚାହୁଁଛନ୍ତି, ନିଜ ରୋଲ୍ ସେ ବଦଳେଇବାକୁ ଚାହୁଁଛନ୍ତି। ଯେଉଁଟା ସେ କରୁଥିଲେ, ସେଇଟା ସେ ବଦଳେଇବାକୁ ଚାହୁଁଛନ୍ତି। ଦେଖିବା, ଡିସଆପଏଣ୍ଟ ଅଛନ୍ତି, ରିଗ୍ରେଟ୍ କରୁଛନ୍ତି ପାଞ୍ଚ ଲୋକଙ୍କ ଆଗରେ ଯେଉଁ ଭୁଲଟା କରିଛନ୍ତି, ପାଞ୍ଚ ଲୋକଙ୍କ ଆଗରେ ଆପଣଙ୍କୁ ଗ୍ରହଣ ନ କରିକି ହଉ କିମ୍ବା ଆପଣଙ୍କୁ ରେସପେକ୍ଟ ନ ଦେଇକି ହଉ, କିଛି ବି କହିଦେଇକି ହଉ, ଯେଉଁ ଭୁଲ ଗୁଡ଼ାକ ସେ କରିଛନ୍ତି, କେଉଁଠି ନା କେଉଁଠି ଲାଗୁଛି କି ଏଇଟା ନିହାତି ଭାବେ ଗୋଟେ ବଡ଼ ଭୁଲ ଏବଂ ଏହି ଭୁଲଟାକୁ ସେ ବହୁତ ରିଗ୍ରେଟ୍ କରୁଛନ୍ତି। ଦେଖିବା ନେକ୍ସଟ ଆକ୍ସନ୍ କ'ଣ ତାଙ୍କର ରହିପାରେ, ଆଗକୁ ସେ ଆପଣଙ୍କୁ ନେଇକି କ'ଣ କରିପାରନ୍ତି, ଆଗକୁ ଆପଣଙ୍କୁ ନେଇକି ତାଙ୍କ ମାଇଣ୍ଡରେ କ'ଣ ଅଛି। ଏଞ୍ଜେଲ୍ ଡିଭାଇନ୍, ପ୍ଲିଜ୍ ଆମକୁ କୁହନ୍ତୁ future actions of your partner. Five of Wand, conflict, argument. କିଛି ଦିନ, within 5 to 6 days କୌଣସି ନା କୌଣସି କାରଣ ପାଇଁ ଦୁଇ ଜଣଙ୍କ ଭିତରୁ ଗୋଟେ କନଫ୍ଲିକ୍ଟ କିମ୍ବା ଦୁଇ ଜଣଙ୍କ ଭିତରେ ଗୋଟେ ଆର୍ଗୁମେଣ୍ଟ ମଧ୍ୟ ଆପଣଙ୍କର ହେଇପାରିବ। ବଟ୍ ଗୋଟେ କଥା କ'ଣ, କନଫ୍ଲିକ୍ଟ ଆଣ୍ଡ ଆର୍ଗୁମେଣ୍ଟ ଗୋଟେ ରିଲେସନସିପ୍କୁ ଆହୁରି ଷ୍ଟ୍ରଙ୍ଗ କରେ। ତ ଏଥିରୁ ଆପଣ ବି ଜାଣିବେ ନା କି ସିଏ ଇଣ୍ଟରେଷ୍ଟେଡ଼, ଏମିତି ନୁହଁ କି ତାଙ୍କର ଆଉ ଇଣ୍ଟରେଷ୍ଟ ନାହିଁ। କନଫ୍ଲିକ୍ଟ ହେବ, ଆର୍ଗୁମେଣ୍ଟ ହେବ, ଷ୍ଟିଲ୍ ଇଣ୍ଟରେଷ୍ଟେଡ଼ ଦୁଇ ଜଣ ଦୁଇ ଜଣଙ୍କ ପ୍ରତି ରହିବେ ଏବଂ ଷ୍ଟିଲ୍ ରିଲେସନଟା ଆଗକୁ କଣ୍ଟିନ୍ୟୁ କରିବ। ତ ଏଇଟା ଗୋଟେ ପଜିଟିଭ୍ ଜିନିଷ, ଗୋଟେ ପଜିଟିଭ୍ ପାର୍ଟ। ମାନେ ଦୁଇ ଜଣ ଏଇ ସମ୍ପର୍କ ପାଇଁ ହିଁ ଲଢ଼ିବେ, ଯେଉଁଟା ମେନ୍ କଥା ଏଠି ମୁଁ କହିବାକୁ ଚାହୁଁଛି। ନେକ୍ସଟ ଏଠି ଅଛି ଷ୍ଟେବିଲିଟି। ଠିକ୍ ଅଛି। ଫାଇନାଲି ଗୋଟେ ଷ୍ଟେବିଲିଟି ଆସିବା ପାଇଁ ଯାଉଛି ରିଲେସନସିପ୍ରେ। ଯେଉଁ କୁହନ୍ତି ନା, ଏପର୍ଯ୍ୟନ୍ତ ଅସ୍ଥିର ଅଥୟ ମନ ଥିଲା, ଅଥୟ ଅସ୍ଥିର ମନ ସମ୍ପର୍କକୁ ରହିବା ପାଇଁ ଦେଉନଥିଲା, କିନ୍ତୁ ଏବେ ଗୋଟେ ପ୍ରକାର ଷ୍ଟେବିଲିଟି, ଏବେ ଗୋଟେ ପ୍ରକାର ସାନ୍ତ୍ୱନା, ସାଙ୍ଗ ହେଇକି ରହିବା, ଏଇ ପରିସ୍ଥିତି ଆପଣ ଦୁଇ ଜଣଙ୍କର କେଉଁଠି ନା କେଉଁଠି ଆସିବ। ଠିକ୍ ଅଛି, ତ ଏଇଟା ଥିଲା ଆପଣଙ୍କ ରିଡ଼ିଂ। ଆଶା କରୁଛି ବହୁତ ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ରିଡ଼ିଂରେ। ଓମ୍ ନମଃ ଶିବାୟ।